ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜିକା ଦିନ ହେଇଗଲାନ ସଣ୍ଡେ। ଆଉ ଏଇଟା ଦେଖୁନ୍, ସକାଲୁ ସକାଲୁ ଆମେ ଏଇଟା ନାସ୍ତା ବନଉଛୁଁ। ଆଉ ଏଇଟା ଆମେ ଆଜି ନାସ୍ତାରେ ଏଇଟା ଗହମ ବରା ବନାମୁ, ଯେନ୍ ସେ ବଡ଼ ବଡ଼ ମେଟାଲ ବି କହେସନ୍, ହେଟା ବନାମୁ। ତ କିନି ହେତି ଅଟା ନେଇଛୁଁ ହେଟା, ଆଉ ସୁଜି ବି ନେଇଗଲୁନ, ମିଶେଇ ଦେଇଛୁଁ ଦୁଇଟାକେ। ଇହାଦେ ଏଇଥି ନଡ଼ିଆ ଆଉ ସେ ପାନମହୁରିକେ ହେଟା ଦେଇ ଦଉଛୁଁ। ଆଉ ନଡ଼ିଆଟା କିନି ଆମେ ରାତିରୁ କୁରି କରି ରଖିଦେଇଥିଲୁଁ, ଆଉ ସକାଲେ ଫେର୍ ଉଞ୍ଚଲାବେ, ଫଟାବେ, ଆଉ କେତେବେଲେ କୁରବେ, ଲେଟ୍ ହେବା ବୋଇଲେ ହେଥିନ ଲାଗି ସବୁ ରାତିରୁ ହେଟା ନଡ଼ିଆ କୁରି କୁରା କରି ରଖିଦେଇଥିଲୁଁ। ଆଉ ଦେଖୁନ୍, ହେତି ଚିନି ସବୁ ଦେଇଦେଲୁନ, ସୁଢ଼ା ସୁଢ଼ି, ନୁନ୍ ନୁନା ଟିକେ। ଆଉ ଇହାଦେ ଦେଖୁନ୍, ପହିଲା ଏଥି ତେଲ୍ ଦେଇ ଦଉଛୁଁ। ଆଉ ଇଏ ଏନ୍ତା ମେଟାଲ୍ ବନାଲେ କିନି ତେଲ୍ ଦେବାର୍ ପୁରା ଜରୁରୀ ଏ ପୁରା। ତେଲ୍ ନି ଦେଲେ ଭଲ୍ ନି ହୁଏ। ଆଉ ସବୁକେ ଦେଖୁନ୍, ହେଟା ଭଲ୍ସେ ଏଇଟା ପୁରା ମିଶେଇ ଦଉଛେଁ ମୁଇଁ। ପୁରା ବେଶୀ ଟିକେ କିନି ବୋଇଲେ ମିଶେଇ ନି ହେବାର୍। ଇହାଦେକା ଏଟାକେ ଫିର୍ କିନି ଦୁଇଟା ଜାଗାନ ଏଇଟା ଆମେ କରିଦେଲୁନ। ଆଉ ବେଶୀ ଟିକେ କରୁଛୁଁ ଆଜକା, ଆମର୍ ଖେତେ କିନି ଆମର୍ ଧାନ୍ ମଡ଼ାବାର୍ ଅଛି, ତ ସେମାନଙ୍କର୍ ଲାଗି ବି ନେବାର୍ ଅଛି ନାସ୍ତା, ଆଉ ଘରେ ବି ସବେ ଖାଇବେ। ତ ବେଶୀ ଟିକେ ନି କଲେ ନି ହୁଏ ବୋଲି ବେଶୀ କରିଛୁଁ। ଗୁଟେ ନ ହେଟା ନି ହେଲା ବୋଇଲେ ଫିର୍ ଅଲଗେଇ କରି ହେଟା ଦୁହି ଥିନ୍ ଭାଗ କରି କରି ସବୁକେ ମିଶେଇ ଦଉଛେଁ। ଆଉ ତେଲ୍ ସାନି ସାରିଲିନ ଦେଖୁନ୍। ଆଉ ଇହାଦେ ହେଟା ଫିର୍ ପେନ୍ ନୁ ହେଟା ଭଲସେ ଚିଟକି ଦଉଛୁଁ। ନିକିତା ଇଆଡ଼େ ହେଟା ଚିଟକୁଛନ୍, ମୁଇଁ ବି ଚିଟକୁଛେଁ, ଜଲ୍ଦି ଜଲ୍ଦି ହେବା ବୋଲିକରି। ଏଇଟା ହେଇଗଲାନ ନେ?
ହୁଁ।
ବେଶୀଟା ଜଲ୍ଦି ଜଲ୍ଦି କରି ନି ହେଲା। ଅଧା ଅଲଗେ ଅଲଗେ କଲେ ଭଲ ହଉଛି।
ହଁ, ତ ଅଧା ଅଲଗା ଅଲଗା କଲେ।
ତଳେ ପଟେ କେନ୍ତା ଅଛି ଦେଖ। ଏଇଟା ହେଇଗଲାନ ଦେଖ।
ହୁଁ, ଏଟାକେ ଅଲଗା ଅଲଗା କରିଦେବ।
ଏମିତି।
ତେତେଲ୍ ଖଟା ବନାବାର୍ ଲାଗି ନିହାତି ଏଇଟା ମୁଇଁ ତେତେଲ୍କେ ବାହାର କରିଦଉଛେ। ଆଉ ନାନୀ ଇଆଡ଼େ କିନି ଏଇଟା ଗୋଲ ଗୋଲ କରୁଛନ୍। ମତେ ଥଣ୍ଡା ହେଇଛି କେତେ।
ହୁଁ, ଗାଧବ ନ ଝଟ।
ଆଉ ଇଆଡ଼େ କିନି ଏଇଟା ଡାଇରେକ୍ଟ ବନାତେ ଯାଉଥିଲେ, ଆଉ ତାପରେ ଛାନତେ ଯାଉଥିଲେ ଯାଇକିନି ଭଲ ହଉଛେ। ଆଉ ଏଇଟା ଦୁଇଟା ପହଲା ଛାନି ଦେଖିଥିଲୁ, ଆଉ ତାପରେ ଏଇଟା ଦେଇ ଦେଇଛୁ। ଆଉ ଏଇଟାକେ ନି ସ୍ଲୋ କରି କରି ଏଟାକେ ଛାନତେ ଯାଉଛୁ ଏନ୍ତା।
ଭଲ ହଉଛି ନେ?
ହଁ, ଭଲ ଅଛି। ଆଉ ଏଇଟା କିନି ହାଇ ଫ୍ଲେମ୍ରେ କରିଦେଲେ କିନି ପୁଡ଼ିଯିବା, ଭିତର ହେଇ ନାଇପାରେ, ଉପର ବାକି ଲାଲ ହେଇଯିବା। ଏଟା ସ୍ଲୋ କରି କଲେ କିନି ଭିତର ବି ସିଝି ପାରବା ଭଲସେ। ତ ଏଟାକେ ଆମେ ସବୁ ବନେଇ ଦେସୁଁ ଏନ୍ତା କରି।
ଇହାଦେ ଏଇଟା ଦେଖୁନ୍, ଏଇଟା ହେଇଗଲାନ। ଆଉ କେନ୍ତା ଫାଟିଛେ ଦେଖୁନ୍। ଆଉ ଏନ୍ତା ଏଇଟା କାଣା ବୋଲସନ୍ କି, ମେଟାଲ ବୋଲସନ୍ କି?
ହଁ, ମେଟାଲ।
ଏନ୍ତା ଫାଟବାର କଥା ନାଇଁ।
ହୁଁ, ଏନ୍ତା ଟିକେ ଟିକେ ଫାଟଲେ ଯାଇକିରି ଏଇଟା ପରଫେକ୍ଟ ହେଇଛି ବୋଲି ଜଣା ପଡ଼୍ସି। ଆଉ ଗହମ ବରା ଆଉ ଏଥି କିନି ବେଲେ ଇଥି ନା ମେଟାଲ, ଆଉ ସେଟା ତ ଗହମ ବରା।
କେତେ ଦିନ ପରେ କଲା।
ଗହମ ବରାରେ ଏଥି ଯେ ସେଟାକେ ଡାଇରେକ୍ଟ ଗୁଲି କରି ଛାନସୁଁ, ଆଉ ଏଇଟାକେ କିନି ଆଗନୁ ଏନ୍ତା ଗୋଲ ଗୋଲ କରି ରଖିକରି ଛାନଲେ ଯାଏ। ବେଲେ ଏଇଟା କିନି ଭିତର
ତେଲ ଦେଇକରି ଚିଟକି କରି ସବୁ ଜିନିଷ ଦେଇକରି।
ହୁଁ, ଆଉ ଏଥିର୍ ଭିତର ବି ଦେଖୁନ୍ କେନ୍ତା ହେଇଛେ ଯେ। ଏଟା ଭଲସେ ପୁରା ହେଇଯାଇଛି ଏଟା। ତ ଏନ୍ତା କରି ଆମେ ଏଟାକେ ସବୁକେ ବନେଇ ଦେସୁଁ।
କଞ୍ଚା ବି ନାଇଁ ରହିବାର, ପୁରା ଭଲ ହଉଛେ। ଭାତ ଆଉ ଦାଏଲ୍ କିନି ଆମରଟା ହେଇଗଲାନ। ଆଉ ଇହାଦେ ଏଇଟା ଦେଖୁନ୍, ତରକାରୀର ଲାଗି କିନି ସବୁ ତୁନ୍ ଶାଗ୍ ଏଇଟା କାଟି ଦଉଛୁଁ। ଉପରେ ହେଟା ଲେଥା ବସେଇ ଦେଇଛୁଁ, ଲେଥା ବି ରାନ୍ଧୁଛୁଁ। ଆଉ ଏଚ୍ କିନି ଦାଏଲ୍, ଲେଥା, ଶାଗ୍ ଆଉ ତରକାରୀ ବନାମୁ। କାମ୍ ହଉଛେ ଖେତେ ଧାନ ମଡ଼ାମଡ଼ି ଚାଲିଛେ। ତ ଦେଖୁନ୍, କେତେ ସାରା ତୁନ୍ ଶାଗ୍ ପୁରା କଟା ହଉଛେ ଯେ। ଫୁଲକୋବି ସବୁ ମିକ୍ସ ତରକାରୀ କରିଦମୁନ ହେଟା।
ମତେ ଜାଗାଟେ ଦେବ ତ ଭିଡ଼ିଓ ରଖବାକେ।
ହଁ, ଆଉ କିନି ସବୁ ସାଧା ସାଧା କରିଦଉଛୁଁ ଇହାଦେକା। ନେଇଯିବାର୍ ଲୋକ୍ ଇହାଦେ କେହି ନାଇନ। ଆଉ ଗାଁନ ଇନ ଚିକେନ୍ ଚୁକୁନା ହେନ୍ତା କିଛି ବି ନି ମିଲେ। ତ ସେମାନେ କାମ୍ କୁମା କରିସାରିଲେ ଆସିଲେ ବେଲୁ ଖାଇବେ, ବେଲୁ ଆନିଦେଲେ। ଏଇଟା ଧର ତ। ତ ଫେର୍ ଯାଏସୁଁ, ସବୁ ତୁନ୍ ଶାଗ୍ ଦୁଇ ଜଣ ମିଶି ମିଶି ଜଲ୍ଦି କାଟି କୁଟା ଦେସୁଁ। ଆଉ ଏନ୍ଥିଟେ ତ ଏକଲା ଜଣେ କଲା ବେଲେ ଯେନ୍ତା କଲେ ଲେଟ୍ ହେବା, ତ ମିଶିକରି କଲେ ଜଲ୍ଦି ସରବା। ଫେର୍ ରାନ୍ଧବାର୍ ଅଛି, ଫେର୍ ଶାଗ୍ ସୁଗା ସବୁ। ଆଉ କିନି ଇଆଡ଼େ ଦେଖୁନ୍, ଏଇଟା ଲେଥାର ଲାଗି ଏଇଟା ଚାଉଳ ମସଲା ବାଟି ଦେଲୁନୁ, ଚାଉଳର ପିଠଉ। ସିଆଡ଼େ ଲେଥା ବି ଫୁଟିଯିବାନ, ଯାଏସୁଁ ଫେର୍ ଉପରେ ଏଇଟାକେ ଲଗେଇଦେମୁ।
ଇହାଦେ ଏଇଟା ଦେଖୁନ୍, ଉପରକେ ପଲେଇ ଆସ୍ଲୁନ, ଆଉ ଆମର୍ ଲେଥା ବି ଭଲସେ ଫୁଟିଗଲାନ। ପିଠଉକେ ହେଟା ଲଗେଇ ଦଉଛନ୍। ଆଉ ହେ ଗଞ୍ଜେ ଭାତ ରାନ୍ଧଲୁ ବୋଇଲେ କିନି ହେ ଗଞ୍ଜେ ଏକା ଲେଥା ରାନ୍ଧି ଦଉଛୁନ। କେତେ ଫେର୍ ଆଉ ଗୁଟେ କାଣା କଲା କର୍ମୁ ବଏଲୁ। ଆଉ ବେଶୀ ଟିକେ ବେଶୀ ଜଣ ଯାଇଛନ୍ ଖେତ୍କେ କାମ୍ କରବାର୍ ଲାଗି, 7-8 ଜଣ। ତ ଯେନ୍ତା କଲେ ଫିର୍ ଟିକେ ସବୁ ବେଶୀ ବେଶୀ କରା ଲାଗ୍ବା।
ଏଟା ତରକାରୀର ଲାଗି କିନି ମସଲା କଷା ହଉଛେ। ଆଉ ଇଆଡ଼େ ଏଟା ସବୁ ଭାଜି ଭାଜି ରଖିଛୁଁ, କୋବି ଝୁଲେ, ଆଉ ସିଆଡ଼େ ଏଟା ଅଛି ଚନା ଆଲୁ। ଇହାଦେ କିନି ଟାଇମ୍ ହେଇଗଲାନ 2, ଆଉ ସବେ ଭାତ ଖାଇ ଖୁଆ ସାଇଲେନ, ଆମେ ଖାଲି ନୁହେଁ ଖାଇବାର୍ ତେଲ୍। ଆଉ ନିନି କିନି ଖାଇ ସାଇଲେନ, ଆଉ ସେ କିନି କେତେ ନାଟ କରୁଛନ୍, ଶୁଇବାର୍ ନାଇଁ।
ଶୁଇବ ଯା, 2 ବାଜିଲାନ। ହାତେ କିଏ ଗୁଟେ ଆସିଲେନ।
ଦାଦା ଆଇଛନ୍।
ବାପା ଆସିଲେନ ମାନେ।
ହେ ତୁମର ବାପା ଆଇଲେନ ଯ।
ଇବ କାଣା ଆଣିଲ?
ବାଇଗଣ ଏ। କାଣା ଗୁଟେ ଆନିକରି ଆଇଛନ୍ ଦାଦା।
ସେ ଗୋଟେ କଥା କହୁଥିବା ନ।
ଆଉ ନିନି ହେଟା ବୋଲଛନ୍ କି ନାନୀ ବୋଇଲେ କି ତୁଇ ଶୁଇବୁ ଯାରେ, 2 ବାଜିଲାନ ବୋଲଛନ୍ ଯେ ସେ ବୋଲଛନ୍ କି ନାଇଁ ପିଲା, ମୁଇଁ ନାଇଁ ଶୁଏ ବୋଲଛନ୍। ବୋଇଲେ କେନ୍ତା ଠକ ହେଇଯାଉଛନ୍ ଦେଖ ଏଇଟା। ଛି, ଛି, ଛି। କାଣା ସବୁ ବାଇଗଣ ଏଟା?
ଖୁଲି ନି ପାରବା।
ଇହାଦେ ତା ଦାଦା ଆନିଛନ୍ ବାଇଗଣ।
ଏନେ ଏଇଟା କିଏ ଆନଲେ?
ପାପା।
କାଣା ଏ?
ଅଧା ପାକେଟ ବାଇଗଣ ରେ ବୁଆ।
ଦେଖୁଛ, ଏଟା ଖୁଲି ନି।
ତ ଆମେ ବି କିନି ଯାଏସୁଁ, ଭାତ ଖାଇ ଖୁଆ ଦେମୁ ଆଉ ଫେର୍ ଆଗକେ ଭିଡ଼ିଓ ବନଉଛୁ।
କେଡ଼େ କେଡ଼େ ବାଇଗଣ ଦେଖ।
କେତେ ବଡ଼ ବଡ଼ଟା।
ସବୁ ପୁରା।
ଏ ବୁଆ, ଇ କେନ୍କେ ଧରିକରି ପଲାବେ?
ଦେଖ।
କେଡ଼େ କେଡ଼େ ବାଇଗଣ ଅଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଗଲାନ ସନ୍ଧ୍ୟାର 6। ଆଉ ଏଇଟା ଦେଖୁନ୍, ଆମେ ରନ୍ଧା ଘରକେ ପଲେଇ ଆସିଲୁନ। ପହିଲା ତ ହେଟା ଚାହା ଚୁହା ଟିକେ ବସେଇଦେଲୁ ଆଉ ଭାତର ଲାଗି ପାଏନ୍ ବସେଇ ଦେଇଛୁ, ହେଟା ଭାତ ରାନ୍ଧମୁ। ଆଉ କିନି ଇହାଦେ କିନି ଆମେ ଖାଲି ଭାତ ରାନ୍ଧମୁ। ଆଉ ତ ସକାଲେ ତ ବେଶୀ ବେଶୀ ରାନ୍ଧିଥିଲୁ ବେଲେ କିନି ରହିଯାଇଛେ, ତୁନ୍ ଶାଗ୍ ମାନେ ପୁରା ସବୁ ଅଛି। ତ କିଛି ନି ରାନ୍ଧୁନ, ଖାଲି ଭାତ ଯୁଡ଼େ ରାନ୍ଧିଦମୁ, ସେଥିର୍ ଲାଗି ଲେଟ୍କେ ରାନ୍ଧୁଛୁ। ଆଉ ହେନ୍ତେ ବି ତ ଲେଟ୍କେ ସବେ ଖାଇବେ। ଆଉ କିନି ଏନ୍ତା ଜହର୍ ରାନ୍ଧଲା ଦିନେ କିନି ଟିକେ ଜାନି ନି ହୁଏ କେତେ ରାନ୍ଧଲେ କାଣା ବୋଲିକରି କିନି ପୁରା କେତେ କେତେ ପୁରା ତୁନ୍ ଶାଗ୍ ପୁରା ରହିଯାଉଛେ। ରାତି ଖେଲେ ବି କି ଜାନି ସରବା କିନି ଯେ ହେନ୍ତା ହେଇଯାଇଛେ, ଜାନି ନି ହେଲା କେତେ କେତେ ପୁରା କରିଦେଇଛୁ। ତ ଫିର୍ ଆମେ ରନ୍ଧା ବଢ଼ା କରସୁଁ। ଆଉ ତ କିନି ହେଟା ତ ଆମେ ସନ୍ଧ୍ୟାରେ ଖାଲି ହେଟା ଭାତ ଯୁଡ଼େ ରାନ୍ଧଲୁ, ଭାତ ଆମେ ହେଟା ରାନ୍ଧି ରୁନ୍ଧା ସାଇଲୁ। ଆଉ ଇହାଦେ ଏଇଟା ଦେଖୁନ୍, ସକାଲେ ତ ଆମେ ଯେନ୍ତାକି କହିଥିଲୁ, ଆମେ ସକାଲେ ସାଧା ସବୁ ରାନ୍ଧିଥିଲୁ। ତ ଇହାଦେକା ଫେର୍ ହେଟା କୁକୁଡ଼ା ଘିନି ଯାଇଥିଲେ, ଆନିକରି ଘରେ ସେମାନେ ସବୁ ବନାବେ ଆଉ କରବେ, ସେମାନେ ଖେଇବେ, ମୁଢ଼ି ମାଂସ ଖେଇବେ ବୋଇଲେ କିନି ଫେର୍ ତାକର୍ ଲାଗି ଏଇଟା ସବୁ ଆମେ ମସଲା ମସଲି ରେଡ଼ି କରିଦଉଛୁଁ। ଜଲ୍ଦି ଜଲ୍ଦି ଦୁଇ ଜଣ ମିଶିକରି ହେଟା ଇଆଡ଼େ ମୁଇଁ ମସଲା ବାହାର କରିଦଉଛେଁ ଆଉ ସିଆଡ଼େ ଫେର୍ ହେଟା ନିକିତା ପିଆଜ ପୁଜି ସବୁ କାଟି ଦଉଛନ୍ ଥରକେ ସରବା ବୋଲି। ଆଉ ଖେତୁ କାମ୍ ସାରିକରି ଆସ୍ଲା ବେଲେ କିନି 8 ପାସ୍କି ହେଇଯାଇଥିଲାନ। ଆଉ କିନି ସବୁ ଧାନ୍ ଦିନେକେ ସେ ଗୋଛା ଗୋଛି କରି କରି ସବୁ ମଡ଼େଇ ମୁଡ଼ା କରି ଆନ୍ଲା ବେଲ୍କେ କିନି ହେଥିନର୍ ଲାଗି ହେତ୍କି ଲେଟ୍ ହେଇଗଲା। ଇହାଦେ ଫେର୍ କିନି କୁକୁଡ଼ା ଘିନି ଯିବେ ଆଉ ଘିନି କରି ଆସ୍ଲେ ଯାଇ ଫେର୍ ସବୁ କରବେ। ତ ଖାଲି ଆମକୁ ଇନ ତମେ ପିଆଜ ପୁଜି ମସଲା ମସଲି ବାଟି ଦଉଥ ବୋଇଲେ, ଆଉ ସେମାନେ ସିଆଡ଼େ କରବେ, ଆମର୍ ବାରିଆଡ଼େ ରନ୍ଧା ରୁନ୍ଧି କରବେ। ତ ଖାଲି ଆମେ ଏଇଟା ଏତ୍କି କରିଦେସୁଁ ଆଉ ତାମାନେ ନେବେ। ଆଉ ଇହାଦେ ଇଟା ଦେଖୁନ୍, କୁକୁଡ଼ା ଘିନି କରି ପଲେଇ ଆସ୍ଲେନ। ନିନି ନି ଶୁଇଥିତେଲ୍ ବେଲେ ହେଟା ନିନିକେ ଡାକ୍ ଦେଲେ, ଏ ନିନି, କୁକୁଡ଼ା ଆନିଛୁଁ ଦେଖିଆ ବୋଲିକରି। ତ ହେଟା ନିନିକେ ଦେଖି ନେଇଥିଲୁ, ତ ଭିଡ଼ିଓ ଟିକେ ଏଇଟା କରି ଆନିଛୁଁ। ଆଉ ଇ କୁକୁଡ଼ାଟା କିନି 3 କେଜି ଉପରେ ଥିଲା, 3 କେଜି 400 କି ହେନ୍ତା କେତେ ଗୁଟେ ଥିଲା। ଆଉ ଦେଖୁନ୍, କୁକୁଡ଼ା କେନ୍ତା ଚୁପ୍ ପଡ଼ିକରି ଅଛି, ପୁରା ବନ୍ଧା ନି ହୋଇ ମେଲା ଛଡ଼ା ହେଇଛି। ବୋଇଲେ ପଲେଇ ଯିବା ପଲେଇ ଯିବା ବୋଲୁଥିଲୁ ଯେ କିନି ନି ପଲେଇ ବୋଲୁଥିଲେ, ନି ପଲଉଥେଁ ବି ଏକା। ଇହାଦେ କିନି ଟାଇମ୍ ହେଇଯାଇଥିଲାନ 10, ଆଉ ଏତେ ବେଲ୍ ହେଲାନ କିହେ ଖାଇ ଖୁଆ ନି ଆସ୍ବାର୍ ତେଲ୍, ସିଆଡ଼େ ହେଟା କରୁଥିଲେ ତାଲି ନି ସରିଥେଁ ତାଲି। ଆଉ ଲେଟ୍ କେ କରିଛନ୍ ବୋଇଲେ ତ ଯେନ୍ତା କଲେ ଫିର୍ କୁକୁଡ଼ା ଅନା ହେଇଛେ ବୋଇଲେ ସେଟାକେ ଫିର୍ ମାଂସ ବନେଇ କରି କଲା ବେଲେ, ରନ୍ଧା ରୁନ୍ଧି କଲା ବେଲେ ଯେନ୍ତା କଲେ ବି ଲେଟ୍ ହେବା।
ତ ଇଆଡ଼େ ଆମେ କିନି ଇଆଡ଼େ ହେଲେ କରିଦେଉଥିସୁଁ ବଏଲୁଁ ଆର୍ କରିଦଉଛୁଁ। ଏଇଟା ଚକେଲ୍ କରବାର୍ ଲାଗି ଚାଉଲ୍ ବତୁରେଇଥିଲୁଁ, ତ ବାଟି ବୁଟା କରି ରଖିଦେଇଥିସୁଁ ବଏଲୁଁ। ଆଉ ଯେନ୍ ଥଣ୍ଡା ଲାଗୁଛେ ଯେ ହେଲେ କେତେବେଲେ ଖାଇ ସାରିକରି ବାଟଲା ବେଲେ କେତେ ଲେଟ୍ ହେବା ଫେର୍ ସବୁ ଖୁରିକିନା ମାଜି ମୁଜା କରି ରଖ୍ଲା ବେଲେ। ତ ଇଆଡ଼େ ହେଲେ କାମ୍ କୁମା ଟିକେ ଉସରେଇ ଦଉଥିସୁଁ ବଏଲୁଁ।
ଏ ଦେଖ ଜିଜି, ତୁ ନାଇଁ ଟିକେ ଖାଇଦିଅ। ଏ ଦେଖ। ଦେଖ, ନାଇଁ ଖାନ୍ ସେ। ନିନି, ସେ ପୁରା ଝୁମରାରେ। ଏ ନିନି, ଜେସି ପୁରା ଶୋଇ ପଡ଼ିଛନ୍ତି, ସକାଳେ ଖାଇବେ ନ।
ନିନିକେ ହେଟା ମାଂସ ଟିକେ ଖୁଏଇ ଦେଖିଲୁ ତ ବେଲେ କିନି ସେ ନି ଖାଏଲା। ସେ ତ ଶୁଇ ପଡ଼ିଥିଲା ନ ସବେ ଆସ୍ଲା ବେଲେ, ତ ଟିକେ ଉଠ୍ଲା ବାଗିର୍ ହେଲା ବେଲେ ଉଠେଇ ଆନ୍ଲୁ ଭେଲ୍ ଟିକେ ଖାଏବା କେଁ ବୋଲିକରି, ତ ସେ ନି ଖାଏଲା। ଆଉ ଇହାଦେ ଏଇଟା ଦେଖୁନ୍, ସବେ ଖାଇ ସାରିଲିନୁ ଆଉ ଆମେ ଦୁଇ ଜଣ ବି ଏଇଟା ଖାଇ ଦଉଛୁ। ପୁରା 10:30 ପାସ୍କେ ହେଇଯାଇଥିଲାନ ଇହାଦେକା। ନିନି ବି ତ ହେଟା ନି ଖେଲା, ତାହାକେ ନେଲୁ ଆଉ ଶୋଇଦେଲୁନ, ସେ ବି ଶୋଇ ପଡ଼ଲାନ। ଆଉ ଆଜିର ଭିଡ଼ିଓକେ ବି ଆମେ ଇନୁ ଏଣ୍ଡ କରୁଛୁଁ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବି ଟାଇମ୍ ହେବା ବେଲେ ଆପଣଙ୍କର ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିଦେବେ। ତ ରହିଲୁ, ବାଏ, ଦେଖା ହେମା ଗୋଟେ ଫିର୍ ନୂଆ ଭ୍ଲଗ୍ରେ।